ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଖବର। ବିସ୍କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର କରିଲେ ବଡ଼ ଘୋଷଣା। ଏଣିକି ବିଏସ୍କେୱାଇ କାର୍ଡରେ ମିଳିବ ନୂଆ ସୁବିଧା। ନମସ୍କାର ବନ୍ଧୁଗଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଆସୁଛି ଆଉ କିଛି ନୂଆ ଅପଡେଟ୍। ପ୍ରାୟତଃ ଆପଣଙ୍କ ପାଖରେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅର୍ଥାତ୍ ବିଏସ୍କେୱାଇ, ବିଏସ୍କେୱାଇର ଫୁଲ୍ ଫର୍ମ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି କାର୍ଡ଼ ନିହାତି ଭାବରେ ଥିବ। ତେବେ ଏଥିରେ ସରକାର ମଧ୍ୟ ଜାରି କରିଛନ୍ତି ଆଉ କିଛି ନୂଆ ଅପଡେଟ୍। ଆସନ୍ତୁ ଜାଣିବା। ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶାର ସଫଳ ରୂପାୟନ ଦିଗରେ ଅନ୍ୟ ଏକ ବଡ଼ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଓଡ଼ିଶା ବାହାରେ ଥିବା 103ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥାତ୍ ବିଏସ୍କେୱାଇରେ ଅନ୍ତର୍ଭୁକ୍ତ କରିଛନ୍ତି। ଓଡ଼ିଶା ହେଲ୍ଥ ଆସୋସିଏସନ୍ ସୋସାଇଟି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଦି ଅଧ୍ୟକ୍ଷତା ଅନୁଷ୍ଠିତ ବିଏସ୍କେୱାଇ ସମ୍ବନ୍ଧିତ 75 ସ୍ତରୀୟ ସମୀକ୍ଷକ ବୈଠକରୁ ଏହା ଜଣାପଡ଼ିଛି। ତେବେ ସୋସାଇଟି ସଭାକକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୁଗ୍ମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭନାଥ ମହାପାତ୍ର ବିଏସ୍କେୱାଇ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧିତ ବିଭିନ୍ନ ଦିଗ ପାଇଁ ଉପସ୍ଥାପନ କରିଛନ୍ତି। ତେବେ ନଭେମ୍ବର ମାସ ସୁଦ୍ଧା ରାଜ୍ୟ ସରକାର ଏହି ବାବଦରେ 39 କୋଟି ଟଙ୍କା ଖର୍ଚ୍ଚ ବହନ କରିଛନ୍ତି। ତାମିଲନାଡ଼ୁର ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ, ବାଙ୍ଗାଲୋରର ଶଙ୍କର କ୍ୟାନ୍ସର ଫାଉଣ୍ଡେସନ, କୋଲକାତାର ଟାଟା ମେଡ଼ିକାଲ ସେଣ୍ଟର, ବିଶାଖାପାଟଣା ଓ ସଙ୍ଗୁରି ହୋମି ଭାଭା କ୍ୟାନ୍ସର ହସ୍ପିଟାଲ, ଗୁଆହାଟୀର ବାଲୁକା କ୍ୟାନ୍ସର ହସ୍ପିଟାଲ, ଏସ୍ଓଜି ବାରାଣସୀର HB cancer hospital, Pandit Malaviya cancer hospital centre, ମୁମ୍ବାଇର ଟାଟା ମେମୋରିଆଲ ଓ ଆଡ଼ଭାନ୍ସ ସେଣ୍ଟର ଫର୍ କ୍ୟାନ୍ସର ଏହି ଯୋଜନାରେ ସାମିଲ ରହିଛି। ତ ବନ୍ଧୁଗଣ, ଜାଣିଲେ ସରକାର ବିଏସ୍କେୱାଇ ଯୋଜନାରେ କେଉଁ କେଉଁ ହସ୍ପିଟାଲକୁ ସାମିଲ କରିଛନ୍ତି। ଆଉ ଆପଣମାନେ ସେଠାରେ ଏହିସବୁ କାର୍ଡ଼ ଥିଲେ, ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲେ ମାଗଣାରେ ଟ୍ରିଟମେଣ୍ଟ ହୋଇପାରିବେ, ଯେମିତିକି ବଡ଼ ବଡ଼ ରୋଗର। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣେଇଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।